ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ତ ଆଜି ମାନେ ସବୁ ସଣ୍ଡେରେ ତ ଘରେ ଆମର ଭୋଜି ଭୁଜା ହେଇଯାଏ। ତ ଆଜି ଆମେ ଭାବିଛୁ ବାହାରେ ଭୋଜି କରିବୁ, ବିଶ୍ୱଜିତ ଆଉ ମୁଁ। ତ ବର୍ତ୍ତମାନ ମୁଁ ଯାଉଛି ବିଶ୍ୱଜିତକୁ ତାକୁ ଘରୁ ପିକ୍ କରିବି। ତ ବର୍ତ୍ତମାନ ଆମେ ସପିଂ ପାଇଁ ଯିବା, ମାନେ ଆମର ଚିକେନ୍ ଫିକେନ୍ ଯାହା କିଛି ମସଲା ଫସଲା ସବୁ କିଛି କିଣିବା, ତାପରେ ଏଠୁ ଯିବା। ଚାଲନ୍ତୁ ଯିବା ବର୍ତ୍ତମାନ ବିଶ୍ୱଜିତ ପାଖକୁ। ସାଙ୍ଗମାନେ, ଦେଖିପାରୁଥିବେ ଆଜି ଆକାଶଟା କେମିତି ଦେଖାଯାଉଛି, ପୁରା ଖତରନାକ ପୁରା ଓଫ। ସାଙ୍ଗମାନେ, ଆମର ସାଙ୍ଗ ଆସିଛନ୍ତି। ବର୍ତ୍ତମାନ ଆମେ ଚାଲିଲୁ ଯିବୁ। ଆଉ ବର୍ତ୍ତମାନ ଚିକେନ୍ କେତେ କ'ଣ ଅଛି, କେଉଁଠୁ ଆମେ ଚିକେନ୍ ଫିକେନ୍ ଆଣୁଛୁ, କେମିତି ଆଣୁଛୁ, ଚାଲନ୍ତୁ ଯିବା। ବର୍ତ୍ତମାନ ସବୁ କିଛି ଦେଖିବା। କଲଗା ବର୍ତ୍ତମାନ ଯିବା। ଆଉ ସକାଳୁ ତ ବ୍ରସ୍ ଫ୍ରସ୍ କରିଦେଇଛୁ, କିନ୍ତୁ କିଛି ଖିଆପିଆ ହେଇନି ଆଜି। ବର୍ତ୍ତମାନ ଯିବା, ଟିକେ ଖିଆପିଆ କରିବା, ଆମର ବରା ଫରା, ଘୁଗୁନି ଫୁଗୁନି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଖିଆପିଆ କରିବା। ତାପରେ ଆସିଲା ପରେ ଆମର ଭୋଜି ପାଇଁ ପ୍ରିପାରେସନ୍। କଲେଜ ନ ଆସିଲେ ବି ଆମର କଲେଜ। ଆଉ ବର୍ତ୍ତମାନ ଆମେ ଚାଲିଲୁ। ଆଉ ଆକାଶ ତ ଦେଖିପାରୁଥିବେ, ପୁରା ଲୁକ୍ସ ଆଜି ପୁରା ଖତରନାକ ଲାଗୁଛି ପୁରା ଆକାଶର, ମାନେ ବ୍ୟୁଟିଫୁଲ୍, କ'ଣ କହିବି ଆଉ। ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ଦେଖିବା କ'ଣ ହେଉଛି। ଆଉ ଧୀରେ ଧୀରେ ଚାଲନ୍ତୁ ଯିବା। ମାନେ ବର୍ତ୍ତମାନ ଆମେ ଆମର ଜିରୋ ପଏଣ୍ଟରେ ପହଞ୍ଚି ସାରିଛୁ। ଆଉ ବିଶୁ ଏଠି। ବର୍ତ୍ତମାନ ଆମେ ଯିବୁ ଏଠି ଖାଇବା ପାଇଁ। ଏଠି ଜିରୋ ପଏଣ୍ଟ ମାନେ ପୁରା ପାଖରେ ଆମର ଏଇ ଯେଉଁ ଜାଗାରେ। ଏଠୁ ବର୍ତ୍ତମାନ ଆମେ ଯିବୁ ଏଠି ଖାଇବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ଯିବା, କ'ଣ କ'ଣ ଅଛି ଆଉ ଖାଇବା। ଏଇଟା ଦେଖିପାରୁଥିବେ, ଏଠି ଆମର ଯେଉଁ ବୋର୍ଡ଼ ଲାଗିଛି, ବୋର୍ଡ଼ର ପାଖରେ ନିୟର ବାଇ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଆମେ ଖାଇଦେବା, ତାପରେ ଯାହା କିଛି ଆଉ ପଛପଟେ ଇଏ ଲାଗିବ ପୋଷ୍ଟର। ଆଉ ବରା ଗୋଟେ।
ପୁରୀ ଗୋଟେ, ବରା ଗୋଟେ।
ହୁଁ, ଲଙ୍କା ଦିଅ, ଲୁଣ ଟିକେ, ଚଟଣି ଟିକେ ମଧ୍ୟ। ଆମର ରେଡ଼ି ବରା, ପୁରୀ, ଲଙ୍କା। ବର୍ତ୍ତମାନ ଖାଇଦେବା, ତାପରେ ଯାହା କିଛି। ତାଙ୍କର ବରାକୁ ଇଟିଲି। ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଚିକେନ୍ ପାଇଁ ଆସିଛୁ। ଦେଖିପାରୁଥିବେ ଏଠି, ମାନେ ଏଇଟା ଗୋଟେ ଆମର ସେ ମାର୍କେଟ ଭିତରୁ ଟିକେ ବାହାରେ, ମାନେ ବାହାରେ ମାର୍କେଟର ଏପଟକୁ ସାଇଡ଼କୁ। ତ ଏଠି ଚିକେନ୍ ବର୍ତ୍ତମାନ ନେଇଯିବା ଆମେ। ବେଶୀ ତ ନାହିଁ, ଆମର ଦୁଇ ଜଣକୁ ଅଧା କିଲୋ ହେଲେ ହେଇଯିବ। ତ ଚିକେନ୍ ମେ ବି କେତେ ଲେଖା ଅଛି ମୁଁ ପଚାରିନି, ବର୍ତ୍ତମାନ ପଚାରିଦେବା କେତେ ଲେଖା କ'ଣ ଚିକେନ୍ ଅଛି, ତାପରେ ନେଇଯିବା ଆମେ। ଆଉ ଚାଲନ୍ତୁ ସାଙ୍ଗମାନେ, ଚିକେନ୍ କିଲୋ ଆମର 200। ବର୍ତ୍ତମାନ ଆମେ ଅଧା କିଲୋ ନେଇଯିବା 100 ଟଙ୍କାରେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ, ଚିକେନ୍ କେମିତି କାଟା ହେଉଛି ଦେଖିବା, ତାପରେ ଯିବା ଘରକୁ। ଘରକୁ ନାହିଁ, ସରି, ଆମର ପାର୍ଟି ଲୋକେସନ୍କୁ। ଆମର ଚିକେନ୍ ଆସିଯାଇଛି, ବର୍ତ୍ତମାନ ଆମେ ଯିବା।
ହ୍ୟାଲୋ କଚ୍ଚା। ଦେଖୁଛନ୍ତି ଆପଣମାନେ କେମିତି ଛୁଆମାନେ କ୍ରିକେଟ ଖେଳିବା ପାଇଁ ରେଡି ହେଇଯାଇଛନ୍ତି।
ଗୁପଚୁପ, ଗୁପଚୁପ, ଗୁପଚୁପ।
ये हमको क्या मिला?
ସାଙ୍ଗମାନେ, ଏଇଟା ହେଉଛି ଆମେ ଜିରୋ ପଏଣ୍ଟରୁ ଯେଉଁ ଆସୁଛୁ, ସେଇ ବାଟରେ ଆମର ପାର୍କ ଏଇଟା ପଡ଼ୁଛି। ଦେଖିପାରୁଥିବେ, ଆମର ଏଠି ଗୋଟେ ବଡ଼ ଫିଲ୍ଡ ଥିଲା, ଏବେ ସେଇଟା ଆମର ପାର୍କ ହେଇଯାଇଛି, ଦେଖିପାରୁଥିବେ। ଏଇଠି ଆମର ପାର୍କ, ଆପଣମାନେ ଆସିଲେ ବି ଏଇଠିକି ଆସିପାରିବେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ ଭୋଜି କରି। ଆଉ ମୁଁ ହେଲମେଟ୍ ବି ପିନ୍ଧି ଦେଇଛି, ଦେଖିପାରୁଥିବେ।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ।
ଯିବା ଆମର ଲୋକେସନକୁ। ଚାଲ, ମୁଁ ଲୋକେସନକୁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ବିଶୁ ବି ରେଡ଼ି ଆମର କଡ଼େଇ ଫଡ଼େଇ ଧରିକି। ଆଉ ଆମେ ବର୍ତ୍ତମାନ ଚାଲିଲୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ। ମାନେ ଆମର ଚୁଲି ରେଡ଼ି ଏଠି, ଆମର ପୁରା ନିଆଁ ଫିଆଁ ଜଳିକି ପୁରା ସେ ଉତ୍ପାତିଆ। ବର୍ତ୍ତମାନ ଭାତ ଆମେ ବସେଇ ଦେଇଛୁ। ଭାତ ଆଉ ଚିକେନ୍ ଆଜି ହେବ। ପୁରା ମାଡ଼ଟା ଗଣ୍ଡଗୋଳ ଟାଇପ୍ର ହେବ ଆଜି, ଭାତ ଆଉ ଚିକେନ୍। ସେମାନେ ତାଙ୍କର ରହୁଛନ୍ତି, ଆମେ ଏଠୁ ପଳେଇବୁ। ଚାଲନ୍ତୁ ଯିବା, ବର୍ତ୍ତମାନ ଆମେ କାଠ ଖୋଜି ଯିବା, ଚାଲନ୍ତୁ। ସାଙ୍ଗମାନେ, ଆମର ନିଆଁ ବି ଜଳୁଛି। ଭାତ ବର୍ତ୍ତମାନ ଆମର ହେଇସାରିଲାଣି, ମାନେ ପାଖାପାଖି ହେଇଗଲାଣି।
ବର୍ତ୍ତମାନ ଆମେ ତାକୁ ଟିକେ ଛଣାଛଣି କରିକି ତାକୁ ରଖିବା। ବର୍ତ୍ତମାନ ଆମର ଚିକେନ୍ ଫିକେନ୍ ପ୍ରିପାରେସନ୍ କରିବା। ଚିକେନ୍ କଷା ଟିକେ ବାହାର କରିକି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ମାଡ଼ କରିବା। ତାପରେ ଆମର କାର୍ଯ୍ୟକ୍ରମ କରିବା। ଭାତ ଡାଲି ଖାଇ, ଭାତ ଆମର ଭାତକୁ ଚିକେନ୍ ଖାଇବା, ତାପରେ ଘରକୁ ବାହାରିବା। ଆଉ ତ ଚାଲନ୍ତୁ, ଆଜିର ପ୍ଲାନିଂ ତ ସେତିକି ଅଛି। ଧୀରେ ଧୀରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ୍ ବି ହେଇଗଲା, ମାନେ ଭାତ ଓହ୍ଲେଇ ଦେଲୁ, ଭାତ ଆମର ଛାଣି ଦେଇଛୁ। ମୁଁ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ସବୁକିଛି। ଚାଲନ୍ତୁ ମାନେ ଦେଖିପାରୁଥିବେ, ଦେଶୀ ନିଆଁରେ ଆମର ପ୍ରସ୍ତୁତ ଚିକେନର ମସଲା, ଚିକେନ ମସଲା ବି ରେଡ଼ି। ଚିକେନ ମସଲା ରେଡ଼ି। ବର୍ତ୍ତମାନ ଚିକେନ ଫିକେନ ଏଥିରେ ଆଡ଼୍ କରିବା। ଟିକେ ଆଉ ଟିକେ ହେଇଗଲେ, ସ୍ମାସ୍ ହେଇଗଲେ। ଏଇଠି ଆମର ଆଳୁ ଆମେ ଭାଜି ଦେଇଛୁ, ଧନିଆ ପତ୍ରକୁ ଲଙ୍କା, ଆଉ ଏଇଟା ଆମର ହେଉଛି ଭାତ। ସବୁକିଛି ହେଇଗଲା। ବର୍ତ୍ତମାନ ଆମେ ନିଆଁ ବି ଜଳୁଛି, ଦେଖିପାରୁଥିବେ, ରେଡ଼ି। ସାଙ୍ଗମାନେ, ଆମର କଷା ବାହାର କରିଦେଇଛୁ, ଆମର କୋଲ୍ଡ ଡ୍ରିଙ୍କସ୍ ଆଉ କଷା, ଚିକେନ୍ କଷା, ଆଉ ଟିକେ ଲଙ୍କା ଫଙ୍କା ବାହାର କରିଛୁ, ପିଆଜ ଟିକେ ବାହାର କରିଛୁ। ବର୍ତ୍ତମାନ ଆମର କୋଲ୍ଡ ଡ୍ରିଙ୍କସଟା ଢାଳିଦେବା। ତାପରେ ଆମର ସେଇଠି ଆମେ ଚିକେନଟାକୁ ସେଇଠି ଦେଖିପାରୁଥିବେ, ଚିକେନ୍ ଆମର ପାଣି ମାନେ ପାଣି ଆଉ ଆଳୁ ଦେଇକି ତାକୁ ଗରମ ମସଲା ପକେଇକି ମୁଁ ଦେଇଦେଇଛି। ସେ ହାଲକା ହାଲକା ଆଞ୍ଚରେ ସେ ତା'ର ହେଉଛି। ବର୍ତ୍ତମାନ ଆମେ ଏଠି ଆମର କୋଲ୍ଡ ଡ୍ରିଙ୍କସକୁ ଢାଳା ହେଉଛି ବର୍ତ୍ତମାନ, ଦେଖିପାରୁଥିବେ। ଆଉ ଏଇଟା ଆଉ ଗୋଟେ ଗ୍ଲାସ୍। ଆଉ ଏଇଟା ଦେଖିପାରୁଥିବେ, ଆମ ଚିକେନ୍ କେମିତି କ'ଣ ହେଇଛି କମେଣ୍ଟ କରିକି କୁହନ୍ତୁ। ଆଉ ସଣ୍ଡେ ତ, ସଣ୍ଡେରେ ଟିକେ ପାର୍ଟି ଫାଟି ନହେଲେ, ମାନେ ଚିକେନ୍ ମେନ୍ ହେଉଛି, ପାର୍ଟି ନାହିଁ, ମେନ୍ ହେଉଛି ଟିକେ ଆଇଁଷ। ସଣ୍ଡେ ମାନେ ଟିକେ ଆଇଁଷ ହେବା ଦରକାର, ଯେମିତି ବି ହଉ, ସେ ଭୋଜିରେ ହଉ କିମ୍ବା ଘରେ ହଉ। ଏଇ ଆମର ରେଡ଼ି। ବର୍ତ୍ତମାନ ଆମେ ଟିକେ ଚିୟର୍ସ କରିଦେବା। ଚିୟର୍ସ! ଆପଣମାନଙ୍କ ସହିତ ବି ଚିୟର୍ସ। ଆପଣମାନେ ବି ଟିକେ ଏମିତି ସଣ୍ଡେରେ ମଜାମଜି ଟିକେ ମଜାମସଲିସ୍ କରନ୍ତୁ ଆଉ ଭଲ ଲାଗିବ। ଆମର ଚିକେନ୍ ମାନେ ଝୋଳ ଟାଇପ୍ର ସବୁ କିଛି ଏଇଟା ରେଡ଼ି ହେଇଗଲା। ଆଳୁ ଫାଳୁ ପକେଇକି ଆଜି ଗୋଟେ ଅଲଗା ଟାଇପ୍ର ଆମେ କରିଛୁ। ଆଳୁ ଫାଳୁ ତ ଆମେ କେବେ ପକଉନି, କିନ୍ତୁ ଆଜି ଟିକେ କରିଛୁ, କ'ଣ ପାଇଁ ଇଚ୍ଛା ହେଲା ଗୋଟେ କରିଦେବା ପାଇଁ। ତ ଇଏ ଆମର ପଡ଼ିଯାଇଛି ଆଳୁ ଫାଳୁ ସବୁ, ମାନେ ଝୋଳଟା ଏଟା ରେଡ଼ି। ଆଉ ଆମର ଭାତ ବି ରେଡ଼ି। ଆଉ ଏବେ ତ ଆମେ କୋଲ୍ଡ ଡ୍ରିଙ୍କସ୍ ଆହୁରି ଅଛି ବି ପିଇନୁ। ତ ବର୍ତ୍ତମାନ ଆମେ ସେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସାରୁ, ମାନେ ପିଇ ପୁଆକି ଟିକେ ରେଷ୍ଟ ନେଇଯିବା, ତାପରେ ଆମେ ଖାଇବା। ଆଉ ଖାଇ ପିଇକି ଯିବା ତାପରେ ଘରକୁ। ଆଉ କ'ଣ, ମାନେ ଭାତ ଆମର ବାଢ଼ି ଦେଇଛୁ, କମ୍ ଭାତ ନାଇଁ, ଆମର ପିଆଜ ଲଙ୍କା ତା ସହିତ ଚିକେନଟା ଦେଖିପାରୁଥିବେ। ପୁରା ଆମର ଆଜି ଚିକେନ ପୁରା ଅଲଗା ପ୍ରକାର ହେଇଛି। ଆମର ଆଳୁ ଫାଳୁ ପଡ଼ି ତାର ଗୋଟେ ମଟନ୍ ଟାଇପ୍ର ଆଜି କରିଦେଇଛୁ ତାକୁ ଚିକେନକୁ ଆମର। ଆଉ ସାଙ୍ଗରେ ବି ଏଠି ଦେଖିପାରୁଥିବେ, ପୁରା ଚିକେନ ଫୁଲ୍ ରେଡ଼ି। ତାଙ୍କର ବି ଭାତ ଅଛି ଏଇଠି ହାଲକା। ଏଠି ଆମର ଚିକେନ ବି ଅଛି, ତାର ଚିକେନ ସହିତ ଆମର ଆଳୁ ଫାଳୁ ଝୋଳ ଫୋଳ। ଏଇଟା ଆମର କୋଲ୍ଡ ଡ୍ରିଙ୍କସ୍ ବଳିଯାଇଛି ଏତିକି। ବର୍ତ୍ତମାନ ଆମେ ଖାଇବା ଆଉ ତାପରେ କଣ୍ଟିନ୍ୟୁ କରୁଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ଭାତ ରେଡ଼ି ହେଇଯାଇଛି, ତ ଆମେ ଟିକେ ଟେଷ୍ଟ କରିବା। ଆଉ ଏ ବର୍ତ୍ତମାନ ଆଳୁ ଗୋଟେ ଆଣିବା, ଏଠି ଆମେ ଏମିତି କରିବା। ତା ଦେଖିପାରୁଥିବେ, ଆଳୁ ବି ପୁରା ମସ୍ତ ସିଝି ଯାଇଛି। ଆଉ ଏଠୁ ଆମର ଝୋଳ ଟିକେ ଧରିକି ଆସିବା, ତାକୁ ଚକଟି ଦେବେ, ଗୋଳେଇ ଦେବା। ବର୍ତ୍ତମାନ ଆକୁ ଟେଷ୍ଟ କରିବା ଆଉ ତାପରେ ଆମର ଚିକେନକୁ ଟେଷ୍ଟ କରିବା, କେମିତି କ'ଣ ହେଇଛି କହିବା। ଓହୋ ହୋ ହୋ, ପୁରା ମସ୍ତ। ଆଉ ବର୍ତ୍ତମାନ ଆମେ ଟିକେ ହାଡ଼କୁ ଟ୍ରାଏ କରିବା। ପୁରା ସ୍ମୁଥ୍, ପୁରା ଗଳି ଯାଉଛି। ପୁରା ମସ୍ତ, ଆଉ କିଛି ବି ଟେନସନ୍ ନାହିଁ। ଏମିତି ବାହାରେ ଆସିବେ, ଖୋଲା ପବନ, ଆରାମସେ ରୋଷେଇ ଫୋଷେଇ କରିବ, ଖାଇବା, ତାର ଗୋଟେ ଅଲଗା ମଜା। ଘରେ ବି ଆମେ ତ ଖାଉଥିଲୁ ଏମିତି ସଣ୍ଡେରେ, ତ ଆଜି ବାହାରେ ସାଙ୍ଗ ସହିତ ବର୍ତ୍ତମାନ ମୁଁ ଖାଉଛି। ତେବେ ଖାଇଦିଏ ଟିକେ, ସବୁ ଜିନିଷ ସରୁ, କେମିତି କ'ଣ ଟେଷ୍ଟ ଖାଇସାରିଲା ପରେ କେମିତି ଲାଗୁଛି, ତାପରେ ଆପଣମାନଙ୍କ ସହିତ ଦେଖା ହେଇକି କହିବି। ତ ରହିଲି, ବର୍ତ୍ତମାନ ମୁଁ ଖାଇଦିଏ, ଚାଲନ୍ତୁ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର ଖାଇବାଟା ଆଉ କେମିତି କ'ଣ ହେଇଛି, ଲୁକ୍ କେମିତି କ'ଣ ଅଛି, ମୋତେ ଟିକେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏମିତି ତ ଆମେ ଏନ୍ଜୟ ଫେନ୍ଜୟ ସବୁଦିନ କରିବୁ। ସବୁ ଫେଷ୍ଟିଭାଲ କିଛି ଆମର ଅକେଜନ୍ ସେମିତି କିଛି ନାହିଁ। ଆମର ଯେବେ ମନ ଇଚ୍ଛା, ଆଜି ମନ ହେଲା, ଆଜି ଭାଇ ଆମେ କଲୁ, ଏମିତି ଚାଲେ ଆମର।
ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ, ମୋତେ ଟିକେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ହେଇଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ see you, tata, bye bye.
ଲାଗୁଛି ତୁ।